କୋଭିଡ଼ି19 ପାଇଁ ଗୁଣୁପୁରର ରବି କୁମାର ବିନା ମୂଲ୍ୟରେ ବାଣ୍ଟୁଛନ୍ତି ମାସ୍କ। ସାରା ବିଶ୍ୱରେ ଏବେ କରୋନା ଭାଇରସ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ଓଡ଼ିଶାରେ ମଧ୍ୟ ଏହି ମାରାତ୍ମକ ଭୂତାଣୁ ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି। ରାଜ୍ୟ ସରକାର ଏବେ ଲକଡାଉନ ଅବଧି ବୃଦ୍ଧି କରିଥିବା ବେଳେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଫଳରେ ଏବେ ମାସ୍କର ଚାହିଦା ବଢ଼ି ଚାଲିଛି। କେତେକ ସ୍ଥାନରେ ଏହାକୁ ଚଢ଼ା ଦରରେ ବିକ୍ରି କରାଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ଏହିଭଳି ପରିସ୍ଥିତିରେ ଏବେ ବିନା ମୂଲ୍ୟରେ ମାସ୍କ ତିଆରି କରି ବାଣ୍ଟୁଛନ୍ତି ରାୟଗଡ଼ା ଗୁଣୁପୁରର ଭି ରବି କୁମାର। କରୋନା ଯୁଦ୍ଧରେ ଏବେ ଗୁଣ୍ଡୁଚି ସାଜି ସାହି ବଜାର ବୁଲି ବୁଲି ମାସ୍କ ବାଣ୍ଟୁଛନ୍ତି। ପେଶାରେ ସେ ଜଣେ ମେଡିକାଲ କର୍ମଚାରୀ ହୋଇଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ସାହାଯ୍ୟ କରିବାକୁ ଓ ସୁରକ୍ଷିତ ରଖିବାକୁ ଆଗେଇ ଆସିଛନ୍ତି।
ସୁରକ୍ଷା ରହିବା ପାଇଁ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ମୁଁ ସମସ୍ତଙ୍କୁ ମାଗଣାରେ ମାସ୍କ ଦିଆଯାଉଛି। Srinivasa Medical Store, Old Bus Stand, Gunupur. ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଗୋଟେ।
ଆଜି ସୁଦ୍ଧା କେତେ ଜଣଙ୍କୁ ମାସ୍କ ବାଣ୍ଟି ସାରିଛନ୍ତି?
ଆଜି ସାର୍ ଗୋଟେ 12,000 ଖଣ୍ଡେ ହେଇଗଲାଣି। ଆଉ ଆଗେ କରିବା ପାଇଁ ଲକଡାଉନ୍ ସରିଲା ଯେ ମୁଁ ମାସ୍କ ଦେବା ପାଇଁ ଇଚ୍ଛା କରୁଛି।
କେବଳ ମାସ୍କ ବଣ୍ଟନ ନୁହେଁ, ଗରିବଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି। ଗରିବଙ୍କ ସେବା ଓ ସେମାନଙ୍କ ମୁହଁରେ ହସ ଫୁଟିଲେ ସେ ବେଶ୍ ତୃପ୍ତି ପାଇଥାନ୍ତି ବୋଲି କହିଛନ୍ତି। ଲକଡାଉନ ଅବଧି ସରିବା ଯାଏଁ ଏଭଳି ଯଥାସମ୍ଭବ ସେବା ଯୋଗାଇ ଦେବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।